ଏତେ ଜୋରସେ ବର୍ଷା ହେଲା ଯେ ମାନେ କାଠ ଫାଠ ସବୁ ଅବା ସରିଗଲା। ସେଥିପାଇଁ ଆମ ବାପା କାଠ ହାଣି ଦେଉଛନ୍ତି, ପୁଅ ନେଇଛନ୍ତି। ଏ ଦେଖୁନାହାନ୍ତି ଆଁ କିସ କହିଲ?
କିଛି ନାହିଁ।
କ'ଣ କହିଲ ଆଉଥରେ କୁହ।
କିଛି ନାହିଁ।
କିଛି ନାହିଁ ବାବା। ବାଉଁଶ କାଠ ହଣା ଚାଲିଛି।
ସିଧା ପାହାଡ଼।
ଆରାମସେ। ହୁଁ, ଗୋଡ଼ରେ ବାଜିବ ଦେଖିକି। ଯାହା ହଉ ଏତିକିଟା ବର୍ଷାଟା ହେଉଛି କଟୁଛି, ହେଉଛି କଟୁଛି। ଯଦି ବର୍ଷାଟା ଲାଗି ରୁହନ୍ତା ଆହୁରି ବହୁତ ହଇରାଣ ହେଇତେ ପଡ଼ନ୍ତା। ତାପରେ ବିଲରେ ବି ଧାନ ଗୁଡ଼ାକ ସବୁ ମାନେ ଆମର ପଡ଼ି ରହିଲା, ଆଉ ତାକୁ ପାଲ ଦେଇକି ଢଙ୍କା ଢୁଙ୍କି କିଛି ବି ହେଇନି। ଆଉ ବେଳ ପାଇଲେ ସିଏ ଧାନ ଗଜା ହେଇଯିବ ସେଇଠି, ଆଉ ଥରେ ତାକୁ ପୋତି ଦେବୁ। ଧାନ ଗଜା ହେଇଗଲେ ନେଇକି ବିଲରେ ନା ଆଉ କ'ଣ କରିବୁ, ଘରକୁ ତ ଆଣିପାରିବୁ ନାହିଁ। ହେଲେ ଆଉ ଥରେ ଯଦି ଗଜା ହେଇଗଲା ପୁଣି ଆଉ ଥରେ ତାକୁ ରୁଆ ରୁଇଦେବୁ। ଆଉ ବା ଥଣ୍ଡା ଲାଗୁଛି ନା ନାଇଁ? ଥଣ୍ଡା ଲାଗୁଛି? କେତେ ଉଷା ଜୋର କହିଲେ କେତେ ଉଷେ?
ବହୁତ ଜୋର।
ବହୁତ ଜୋରସେ। ସେଇଥିପାଇଁ ଦେଖୁନାହାନ୍ତି ଜାକି ଜୁକା ହେଇକି କୁଜାଟା ହେଇକି ଠିଆ ହେଇଛନ୍ତି ଆମର, ତାକୁ ଥଣ୍ଡା ଲାଗୁଛି ପ୍ରବଳ। ବାବା ଅଙ୍ଗନବାଡ଼ି ଯିବ ନାହିଁ? ହାଁ ଆସ, ଅଙ୍ଗନବାଡ଼ି ଯିବ ନା ନାଇଁ? ଅଙ୍ଗନବାଡ଼ି ଆଜି କ'ଣ ଛୁଟି? ଆଜି ତାଙ୍କର ଅଙ୍ଗନବାଡ଼ିରେ ଛୁଟି। କୋଉଥିପାଇଁ? ବାତ୍ୟା ଛୁଟି ଅଙ୍ଗନବାଡ଼ିରେ ନା ବାବା? ରିଲିଫ ଦେବେ, ଯାଅ ବ୍ୟାଗ୍ ଗୋଟେ ଗୋଟେ ଧରିକି ଯିବ, ଯାଅ, ରିଲିଫ ମିଳିବ ନା ନାହିଁ? ତ ରିଲିଫ ମିଳି ଏଇଟା ରିଲିଫ ମିଳିଛି। ଆମ ଝିଅ ଏବେ ବର୍ତ୍ତମାନ ଉଠିଲେ ଆଉ ଆଖିରୁ ପୁରା ପାଣି ବୋହୁଛି, ମାନେ ଥଣ୍ଡା ଜୋର ଧରି ଦେଇଛି। କାଲି ଆମେ ତାଙ୍କ ମା ଧାନ କାଟତେ ଯାଇଥିଲେ, ଧାନ କାଟିଲା ବେଳେ ଭିଜିଗଲେ, ସେଥିପାଇଁ ଆମ ଝିଅକୁ ତାଙ୍କୁ ଥଣ୍ଡା ଧଇଲା, ଝିଅକୁ ଥଣ୍ଡା ଧଇଲା, ଦି ଜଣଙ୍କୁ ସାରା। ସେ କୋବିଟା କେଉଁଠି ଅଛି ଦିଅନି। ଦେଖନ୍ତୁ ଫ୍ରେଣ୍ଡସ୍, ଶୀତ ପାଗରେ ଉପରେ କୋବି ନାହିଁ, କିନ୍ତୁ ଏଇ ଶାଗଟାକୁ ଭାଜିକି ଆମେ ରୋଷେଇ କରିକି ଖାଇବୁ, କିନ୍ତୁ ୟାର ଟେଷ୍ଟ ବହୁତ ସୁନ୍ଦର। ଦେଖ ତ ଫ୍ରେଣ୍ଡସ୍, ୟାକୁ ଏବେ କଟିଂ ହବ। କଟିଂ କରିବା। ଦିଅ ଥାଳି ଗୋଟେ ଦିଅ, ଥାଳି ଗୋଟେ ଦିଅ। କଟିଂ କରିବା, ତାର ରୋଷେଇ କରିବା ଆଜି। ଆଜି ତ ଆଉ କିଛି କାମ ନାହିଁ। ୟାକୁ ପୁରା ଚୁନ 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 କରିକି କଟାଯିବ, ତାପରେ ୟାକୁ ରୋଷେଇ କରାଯିବ।
ଏ ବାବା, ଚଗଲା ହେଇଗଲେ ତମେ ସବୁବେଳେ ଗୋଟେ ଚଗଲା ହଉଛ, କଣ ଚୁପ୍ ହେଇ ବସୁନ? ପାଣି ଫାଣି ହଉଛ, ଥଣ୍ଡା ଧରିବ ନା ନାଇଁ? କେତେ ବଡ଼ ଆମର ପଙ୍ଖୀ।
କ୍ଷୀରେ ତାକୁ କଟିଂ ହବ ଚୁନ ଚୁନ ପୁରା। ପାଟି କର ନାହିଁ, ପାଟି କର ନାହିଁ। ଶାଗ ଗୁଡ଼ାକ ସବୁ ଗୋଟେ ଗୋଟେ ଚୁନ ଚୁନ କରିକି ପୁରା ତାକୁ କଟାଯିବ ଭଲକି।
ସେଇ ଘରେ ଖେଳ, ବାହାରକୁ ଯିବନି ଜମା, ବର୍ଷା ହଉଛି ହେଲା ବାବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କୋବି ପତ୍ର ସବୁ କଟା ସରିଗଲା। ଏଠି ରହିଲା ଆମର ଏଇ ନେଫିଟା, ଆଉ ଇଏ କଟା ସରିଗଲା। ସେପଟେ ନିଆଁ ଆମର ଦେଖନ୍ତୁ, ନିଆଁ ବି ଜଳାଜଳି ଷ୍ଟାର୍ଟ, କାର୍ଯ୍ୟକ୍ରମ ଫୁଲ୍ ଏକଦମ ପୁରା ଷ୍ଟାର୍ଟ ହେଇଯାଇଛି। ଏବେ ରୋଷେଇ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଚୁଲିରେ ପୁରା ନିଆଁ ରେଡ଼ି। ଆଉ ଆମ କଢ଼େଇ ଦିଅ, କଢ଼େଇ ଏବେ ଦିଅ, କଢ଼େଇ ରେଡ଼ି ହେବ। ଆଉ ଏ ଦେଖ ଫ୍ରେଣ୍ଡସ୍, କଢ଼େଇ ଆସିଗଲା। କଢ଼େଇ ଏବେ ଚୁଲିରେ ବସିଗଲା। ଆଉ କଢ଼େଇରେ
ଏଇଟା ଏତିକି ଟିକେ କାଟିଲ କୋଉ ହିସାବ?
ତେଲ ଟିକେ ଟିକେ ଗରମ ହେଇ ଆସିଲାଣି। ଆଉ ଏପଟେ ଆମର ଦେଖନ୍ତୁ, ସେ ପିଆଜ କାଟୁଛନ୍ତି। ପିଆଜଟା ଶୀଘ୍ର କାଟ, ନହେଲେ ତେଲ ଗରମ ହେଇଯିବ ପୁରା। ପିଆଜ କଟା ଚାଲିଛି। ପିଆଜ ପଡ଼ିଗଲା।
ଜମା ଯିବନି। କଣଟା କହିବା କଥା କହୁନୁ ଏଠି?
ଫୁଙ୍କି ଦିଅ। ଆଖିରେ ଧୂଆଁ ପଶିଗଲା। ଧୂଆଁ ହେଲେ ଟିକେ ଭଲ ନା ଆଉ ଟେଷ୍ଟ ଆସିବ। ଏବେ ନିଆଁ ଟିକେ ଜଳିଲା। ଜଷ୍ଟ ହଳଦୀ ପଡ଼ିଲା ଏଇନା। ଟିକେ ଢାଙ୍କୁଣୀଟା କାଢ଼। ବିଲାତି ଦିଟା। ତ ଫ୍ରେଣ୍ଡସ୍, ଟାଇମ୍ରେ ବି ବର୍ଷାଟା ହେଇକି ଲୋକଙ୍କୁ ବହୁତ ହଇରାଣ ଅସୁବିଧାରେ ପକେଇଦେଲା। ତ କେହି କେହି ବହୁତ ହଇରାଣ ହେଉଥିବେ, ସେଥିପାଇଁ ବି ମନଟା ଦୁଃଖ ଲାଗୁଛି ଟିକେ। ଆମର ଆଉ ଜଣେ କେମିତି ଅନେଇଛନ୍ତି ଦେଖନ୍ତୁ, ଆଖିରୁ ଲୁହ ବାହାରି ଆସୁଛି ନା। ବିଲାତି ଗୁଡ଼ାକ ସିଝିଗଲା ବୋଧେ।
ସିଝି ନାହିଁ ବିଲାତିଟା।
ଆଁ?
ସିଝି ନାହିଁ।
ଗରମ ହେଇକି ତାତି ଯାଇଛି ପୁରା। ବିଲାତି ଏଇଟା ହେଇଗଲା ନାଇଁ ନା? କୋବି ଗୁଡ଼ାକ ବିଲାତି ଗୁଡ଼ାକ ହେଇଗଲା। ବିଲାତି ଓହ୍ଲେଇ ଦିଆଗଲା। ଏବେ କୋବି ଗୁଡ଼ାକ ବି ହେଇଗଲା। ଏଇ ଦେଖନ୍ତୁ, ବାସି ପଖାଳ ଆସିଗଲା। ତାକୁ ସିଏ ପୁରା ଖଟା ଆମ୍ବିଳା ହେଇଯାଇଛି, ଶୀତ ଦିନ ସେଥିପାଇଁ ଟିକେ ଖାଇ ହେବ ନାହିଁ। ତାକୁ ଏବେ ପାଣି ପକେଇକି ତାକୁ ଭଲ ଭାବରେ ଧୋଇବେ। ଧୋଇକି ତାପରେ ଆମର ଏଠି ନିଆଁରେ ଟିକେ ଗରମ କରିବେ, ତାପରେ ଆମକୁ ଖାଇବାକୁ ଦେବେ। ଦେଖୁନାହାନ୍ତି, ଟିକେ ଆମ୍ବିଳା ହେଇଯାଇଛି, କାହିଁ ପକେଇବା, ଭାତ ନଷ୍ଟ କରିହେବ ନାହିଁ। ଦେଖନ୍ତୁ, ପାଣି ଢାଳିଲେ। ପାଣି ଢାଳିକି ତାକୁ ଭଲ ଭାବରେ ପୁରା ଏବେ ଧୋଇବେ। ଧୋଇକି ତାପରେ ତା ପେଜକୁ ସେଠି ନେଇକି ସେ ଯେଉଁ ଆମ ତସଲାରେ ଢାଳିବେ। ସେ ପେଜ ପୁଣି ଆମ ଛେଳି ଗାଈ ଗୋରୁ ଯେଉଁ ଅଛନ୍ତି ସେମାନେ ପିଇବେ ସେ ପେଜକୁ। ମାନେ ଭଲ
ସିଆଡ଼େ ତେଲ ଫେଲ ପଡ଼ିବ।
ଭଲ ଭାବରେ ଦୁଇଥର, ମାନେ ତାକୁ ଦେଖୁନାହାନ୍ତି କେମିତି ଭଲ ଭାବରେ ଦୁଇଥର କରିକି ଧୋଉଛନ୍ତି। ଦେଖନ୍ତୁ, ଡିସ୍ରେ ଏବେ ବସିଗଲା ଭାତ, ଏବେ ଜଷ୍ଟ ଗରମ ହେବ। ଏଇ ବାସି ପଖାଳ ତାକୁ ଏବେ ଗରମ କରିବେ। ଦେଖନ୍ତୁ ଡିସ୍। ତ ଫ୍ରେଣ୍ଡସ୍, ଭାତ ଗରମ ହେଇସାରିଲା, ତାପରେ ଆମର ଭଜା ବି ରେଡ଼ି ହେଇଗଲା, ତାପରେ ବିଲାତି ପୋଡ଼ା ବି ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ ହେବ। ଏଇ ଦେଖନ୍ତୁ, ଇଏ ହେଲା ପଖାଳ, ଇଏ ହେଲା କୋବି ଭଜା, ଇଏ ହେଲା ବିଲାତି ପୋଡ଼ା ଏବଂ ଲଙ୍କା ଆଉ ରସୁଣ, ତା ସହିତ ଲୁଣ। ଲୁଣ ଏଠି ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଦଳିଦେବା। ପ୍ରଥମେ ରସୁଣଟାକୁ ଦଳିବା। ଲୁଣ ଅଧିକ ହେଇଗଲା, ଭାତରେ ପକାଇଦେବା।
ଭାତରେ ପକେଇଦେବା, ଲୁଣ ଅଧିକ ହେଇଗଲା, ଲୁଣିଆ ହେଇଯିବ। ତାର ଲଙ୍କାଟାକୁ ଭଲସେ ଟିକେ ଦଳିଦେବା। ମେନ୍ ହେଲା କଞ୍ଚା ଲଙ୍କା ବିଲାତିର
ଟେଷ୍ଟ କଞ୍ଚା ଲଙ୍କା ଆଉ ରସୁଣ। ଏଇ ବିଲାତିଟାକୁ ଦଳିଦେଲି।
ଖାଇଦିଅ ଏତିକି ତ ଅଳ୍ପ ଦିଟା ଦୂର ଖାଇଦିଅ।
ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ସୁପର ଟେଷ୍ଟ, ଝାଲ ବି ବଢ଼ିଆ ହେଇଛି, ପଖାଳ ବି ରେଣ୍ଡମ ହେଇଛି।
ଲଙ୍କା ଖଣ୍ଡା ଦିଅ ନା।
ପିଆଜ ଦେବି ବାପା।
ରାଗ ବହୁତ ଜୋର ହେଇଗଲା। ରାଗ ପ୍ରବଳ ହେଇଗଲା, ପାଣି ଦେଇଦିଅ।
ଘୁଞ୍ଚି ଘୁଞ୍ଚି ଫଳୁଛି।
ଗୋଟେ ରସୁଣ ଆଣନି ଆର ଘରୁ ମାକି।
ତମ ଭାଇକୁ ପଚାର।
ପଖାଳ ସରିଗଲା ପୁରା।
ସେଟା ଦେଇ ଦେଇଥିବ ଅଲଗା ଘରେ।
ବିଲାତି ଖଟା ବି ସରିଗଲା, ଭଜା ବି ସରିଗଲା।
ଦେଇ ଦେଇଥିବ।
ତ ଫ୍ରେଣ୍ଡସ୍, ସକାଳ ଖାଇବା ହେଇଗଲା। ଆଉ ଏଇ ଦେଖନ୍ତୁ, ସବୁ ଖାଲି ହେଇଗଲା। ଭାତ ବି ସରିଗଲା, ଭଜା ବି ସରିଗଲା, ବିଲାତି ଖଟେଇ ବି ସରିଗଲା। ବିଲାତି ଦଳା, ବିଲାତି ଖଟା ନୁହେଁ, ବିଲାତି ଦଳା।